What is the definition of noun? Noun is a word that refers to people, animal, place, things, idea, etc. Noun ଗୋଟିଏ ଶବ୍ଦ ଯାହାକି କୌଣସି ନାମକୁ ବୁଝାଉଛି। A noun functions as a subject or object of a verb and can be modified by an adjective. Noun ଗୋଟିଏ ଭର୍ବର ସବଜେକ୍ଟ କିମ୍ବା ଅବଜେକ୍ଟକୁ ବୁଝାଏ ଏବଂ ଗୋଟିଏ ଆଡ଼ଜେକ୍ଟିଭକୁ ମଧ୍ୟ ମଡ଼ିଫାଏ କରିଥାଏ। For example, lion, table, love, freedom, etcetera. ଅର୍ଥାତ୍ ନାଉନ୍ ଯେକୌଣସି ଗୋଟେ ଜିନିଷର ନାଁକୁ ବୁଝାଉଛି, ଓକେ। ସେଟା ଥିଙ୍ଗସ୍ ହେଉ, କୌଣସି ଜାଗାର ନାଁ ହେଉ କିମ୍ବା କୌଣସି ଆନିମଲ୍ର ନାଁ ହେଉ କିମ୍ବା କୌଣସି ପିପଲ୍ସର ନାଁ ହେଉ, ସେଗୁଡ଼ାକୁ ସବୁ ନାଉନ୍ ବୁଝାଉଛି, ଯାହାକି ଓଡ଼ିଆରେ ଆମେ ବିଶେଷ୍ୟ ବୋଲି କହିଥାଉ। The noun is five kinds. There are common noun, ଜାତିବାଚକ ବିଶେଷ୍ୟ, ପ୍ରପର୍ ନାଉନ୍, ନାମବାଚକ ବିଶେଷ୍ୟ, ମ୍ୟାଟେରିଆଲ୍ ନାଉନ୍, ବସ୍ତୁବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ ଏବଂ ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। Common noun. A common noun shows the whole class. Common noun କହିବାକୁ ଗଲେ ଗୋଟେ କୌଣସି ସମ୍ପୂର୍ଣ୍ଣ ଜାତିକୁ ବୁଝାଏ। ଯେମିତି କୁହାଯାଏ ଟିଚର୍ସ, ବଏଜ୍, ଗାର୍ଲସ, ଏଇସବୁକୁ ଆମେ କମନ୍ ନାଉନ୍ ବୋଲି କୁହାଯାଏ। କୌଣସି ଗୋଟେ ଟୋଟାଲ୍ ଜାତିକୁ ବୁଝାଏ, ଓକେ। ପୁଅ ପିଲା, ଝିଅ ପିଲା, ଟିଚର୍, ଶିକ୍ଷକ, ଏଇ ଟୋଟାଲକୁ ଆମେ କମନ୍ ନାଉନ୍ ବୋଲି କହିପାରିବା। Next, proper noun. A proper noun is a specific name of a particular person, place or things. ଏହା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ କିମ୍ବା ଜିନିଷର ନାମକୁ ବୁଝାଏ। ଯେମିତି କହିବାକୁ ଗଲେ ରମେଶ, ସୀମା, ଦିଲ୍ଲୀ, ଯେକୌଣସି ଥିଙ୍ଗସ୍, ଏମିତି କୋକା କୋଲା ଏଟସେଟ୍ରା। ମାନେ ଏଇ ଯେଉଁ କମନ୍ ନାଉନ୍ଟା କୌଣସି ଗୋଟେ ହୋଲ୍ କ୍ଲାସ୍କୁ ବୁଝାଏ ଆଉ ପ୍ରପର୍ ନାଉନ୍ଟା ପର୍ଟିକୁଲାର ଥିଙ୍ଗସକୁ ବୁଝାଏ, ପର୍ଟିକୁଲାର ନେମ୍କୁ ବୁଝାଏ। ନେକ୍ସଟ ଦେଖିବା material noun. A material noun is a grammar term is that refers to a material or substance from which things are made. Material noun ଗୋଟେ ଗ୍ରାମାର ଟର୍ମ ଯାହାକି କୌଣସି ପଦାର୍ଥକୁ ବୁଝାଉଛି, କୌଣସି ବସ୍ତୁ ବା ପଦାର୍ଥକୁ ବୁଝାଉଛି। ଯେମିତିକି ସିଲଭର, ଗୋଲ୍ଡ, ଆଇରନ୍, କଟନ୍, ଏଇସବୁକୁ ମେଟେରିଆଲ୍ ନାଉନ୍ ବୋଲି କୁହାଯାଏ। Collective noun. Collective noun is a term denotes a group of object, people, animals. ଏଇ ଯେଉଁ କଲେକ୍ଟିଭ୍ ନାଉନ୍ଟା, ଏଟାକୁ କୁହାଯାଏ କି ଗୋଟେ ମାନେ ଗୋଟେ ଅବଜେକ୍ଟ କିମ୍ବା ଗୋଟେ ପିପଲ୍, ଆନିମଲ୍ସ, ଏ ଯେକୌଣସି ଜିନିଷର ଗୋଟେ କଲେକ୍ସନ୍କୁ ବୁଝାଏ। ଯେମିତିକି ଫ୍ୟାମିଲି, ସୋସାଇଟି, ଆର୍ମି, ଏଇସବୁ ଜିନିଷ ଟୋଟାଲ୍ ଗୋଟେ କଲେକ୍ସନ୍କୁ ବୁଝାଏ, ତାକୁ କଲେକ୍ଟିଭ୍ ନାଉନ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା abstract noun. An abstract noun is a noun that refers to concept such as an emotion, a feeling, a quality. ଏଇସବୁ ଜିନିଷକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ଯେମିତିକି କୌଣସି ଇମୋସନ୍କୁ ବୁଝେଇବ, କୌଣସି ଫିଲିଙ୍ଗସକୁ ବୁଝେଇବ, ଏମିତି କହିବାକୁ ଗଲେ କୌଣସି କ୍ୱାଲିଟି, ଏଇସବୁ ଜିନିଷକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। For example, freedom, love, angry, ଏଇସବୁ ଜିନିଷ ଗୋଟେ ଗୋଟେ ଇମୋସନ୍କୁ ବୁଝାଏ, ଫିଲିଙ୍ଗସକୁ ବୁଝାଏ, ତ ତେଣୁ ଏହାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। ଆଜି ଆମେ ନାଉନ୍ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରୋନାଉନ୍ ବିଷୟରେ ପଢ଼ିବା ଏବଂ ତା'ର ଟାଇପ୍ସ ବିଷୟରେ ପଢ଼ିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋର ଆଉ କିଛି ଗ୍ରାମାର ଭିଡ଼ିଓ ପାଇଁ। ଆପଣ ସବସ୍କ୍ରାଇବ୍ କଲେ ମୋର ଯେକୌଣସି ଭିଡ଼ିଓ ମୁଁ ପୁଣି ଥରେ ଅପଲୋଡ଼ କରିବି, ତ ଫାର୍ଷ୍ଟ ଆପଣଙ୍କ ପାଖକୁ ହିଁ ଯିବ। So please like, share and subscribe my channel.